Guys, Jay Jagannath, welcome my YouTube channel, ଯାହାର ନାଁ ହେଲା ହାପି ବୟ ବିଭୂତି।
ଦେଖନ୍ତୁ, ଆଜି ଆମେ ଯାଉଛୁ ଝାଡ଼ା। ଯେତେ ପିଲା ଅଛି, ଦେଖନ୍ତୁ ପିଲାମାନେ, ଆଜି ଯାଉଛୁ ଝାଡ଼ା। ଝାଡ଼ା କହିଲେ କୋଉଠି ଯାଉଛୁ କହିଲେ ନଈକି ଯାଉଛୁ ଝାଡ଼ା। ମାନେ ଆମ ଗାଁ ନଈ, ଆମ ଗାଁ ନଈ ଭାରି ସୁନ୍ଦର ପାଣି ଦେଖିବେ।
ଦେଖନ୍ତୁ, ନଈକୁ ଯିବା ପାଇଁ ରାସ୍ତା, ବୁଝିଲେ କି? ଆକ୍ଚୁଆଲି ଇଏ ଭଲ ରାସ୍ତା ଅଛି, ଆମେ ଆସିଛୁ ସର୍ଟକଟ୍। ଆକ୍ଚୁଆଲି ବର୍ଷାରେ ଦେଖନ୍ତୁ ପାଣି ଆକ୍ଚୁଆଲି ଜଣା ପଡ଼ିଯାଏ। ସେଇ ଗଛର ନାଁଟା ଆପଣମାନେ କହିବେ। ଇଏ ହେଲା ସୁଲ ଗଛ। ଆପଣମାନଙ୍କ ପାଖକୁ ନିକଟ ପାଣି ପାଖକୁ ନେଇକି ଯାଉଛି। ଇଏ ଦେଖନ୍ତୁ ପଟାପତ୍ର, ଏଇଠି ଆମେ ବହୁତ ସାରା ଭୋଜି କରି ଖାଇଛୁ। ଇଏ ଆଇଫୋନଟା ଦେଖିବେ କି? ଇଏ ଭିଡ଼ିଓ ଦେଖୁଛି ଆଇଫୋନ ଏବେ କଳକି ନାଇଁ ନା ଓଡ଼ିଆ ଫିଲ୍ମ ତ। ଦେଖନ୍ତୁ, ଇଏ ଫିଲ୍ମ ଦେଖନ୍ତୁ। ଇଏ ଦେଖନ୍ତୁ, ଟୁଆ ଦେଖୁଛି କାର୍ଟୁନ ଯିଏକି ଦଶ କିଟା କିଟା ମାନେ ସବୁ 24ଟା 20ଟା ଯାକ।
ଏ ଫ୍ରି ଫାୟାର ଲାଗିବ ଯେ।
ଏଟା ଆଇଫୋନଟା ଆମର, ତମେ ନାଚ। ଇଆର ଆଇଫୋନ ଆକ୍ଚୁଆଲି ଏଇଟା ହଉଛି ଆଇଫୋନ। ଇଏ କୋଉଠି ଦେଖୁଛି ଦେଖନ୍ତୁ, ଏ ପୁରା କ୍ଲିୟର ଦେଖନ୍ତୁ। ଦେଖନ୍ତୁ, ନଈକୁ ଯିବା ପାଇଁ ରାସ୍ତା, ବୁଝିଲେ କି? ଆକ୍ଚୁଆଲି ଇଏ ଭଲ ରାସ୍ତା ଅଛି, ଆମେ ଆସିଛୁ ଭାରି ସର୍ଟକଟ୍ରେ। ଆକ୍ଚୁଆଲି ବର୍ଷାରେ ଦେଖନ୍ତୁ ପାଣି। ଆକ୍ଚୁଆଲି ଆଜି ଦେଖିବା ନଈ ବଢ଼ି କେମିତି ପାଣି। ଇଏ ଦେଖନ୍ତୁ, ଜଙ୍ଗଲ ଭିତରେ ଯିବାରେ ଏଇଠି ହେଉଛି ଶାଳ ଗଛ, ଆପଣମାନଙ୍କୁ ଦେଖେଇ ଦେଉଛି ଗଛ। ସେଇଟା ତାଳ ଗଛ ଦେଖାଯାଉଥିବ ଆପଣଙ୍କୁ ଟିକେ ଟିକେ। ଏଇଟା ମହୁଲ ଗଛ, ଏଇଟା କେନ୍ଦୁ ଗଛ। ଆପଣମାନେ କେନ୍ଦୁ ଗଛଟା ଜୁମ୍ କରିକି ଦେଖାଉଛି। ଏଇଟା କେନ୍ଦୁ ଗଛ। ଦେଖନ୍ତୁ, କାଦୁ ରାସ୍ତା ଦୂରେ ଯାଉଛୁ। ଏଇ ଗଛଟା ଆପଣମାନଙ୍କୁ ଟାସ୍କ ରହିଲା, ଏଇ ଗଛଟି କହିବେ ଏଇ ଗଛର ନାଁ କ'ଣ?
ଏଟା ବୋଲେ ପାନ ପତର।
ହଁ, ଏଇ ଗଛଟି ଆପଣମାନଙ୍କୁ ରହିଲା, ଏଇ ସେମ୍ ଗଛ, ୟାର ନାଁ କହିବେ, ବୁଝିଲେ କି? ଏ ଗଛର ନାଁ କହିବେ। ଆଉ ଗୋଟେ ଟାସ୍କ ରହିଲା, ଏଇ ଗଛର ନାଁ କହିବେ। ରିଲ୍ସ ବନେଇଥିଲି, ୟାର ଫୁଲଟା କେହି କହିପାରିଲେନି, କିନ୍ତୁ ଏଇ ଗଛର ନାଁ କହିବେ। ଏ ଗଛଟି ବି ଆପଣମାନଙ୍କୁ ରହିଲା, ଏ ଗଛର ନାଁ କହିବେ, ବୁଝିଲେ ନା? ମୁଁ ଲାଷ୍ଟରେ କହିଦେବି ଯେ ଯେଉଁ ଗଛ ଗୁଡ଼ା। ଏଇ ଗଛଟି ଦେଖନ୍ତୁ, ଫଳ ଆସିଛି, ଜଙ୍ଗଲ ଫଳ। ୟାକୁ ଆମେ ଖାଉ ସମସ୍ତେ ପାଚିଲା ପରେ। ଏଇ ଫଳର ନାଁ କହିବେ, ବୁଝିଲେ ନାଇଁ? ହଁ, ଏଇ ଫଳର ନାଁ କହିବେ। ତ ଏଇ ହେଉଛି ଆମେ ଷ୍ଟାଫ୍, ଏଇ ସବୁ ଆମେ ଯାଉଛୁ ଷ୍ଟାଫ୍। ଦେଖନ୍ତୁ ସବୁତକ, ସମସ୍ତେ ହାଇ ମାରିଦିଅ, ହାଇ ହାଇ। ଇଏ ସିଏ ଝାଡ଼ା ଦେଖ ଦେଖ, ଏଇ ସବୁ ପିଲା ଦେଖାଯାଉଛି, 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 କେହି ଜାଣିପାରୁନ କିନ୍ତୁ। ଇଏ ଦେଖନ୍ତୁ ନଟି ପତରା। ଆମେ ପୁରା ଆଜି ପୁରା ଜୁସ୍ରେ ଅଛୁ ସମସ୍ତେ, ଯେହେତୁ ଆମେ ଝାଡ଼ା ଯାଉଛୁ, ଜୁସ୍ରେ ଅଛୁ। ଏ ପିଲାମାନେ, ଏ କାଦୁରେ ଆସିବନି, ଗୋଡ଼ ଡୁବିଯିବ ପୁରା ଡାଇରେକ୍ଟ। ନା ବାଲିଟା ବାଲି ନାଇଁ, ଦବି ଯାଉଛି, ଦବି ଯାଉଛି। ଏ ଦେଖନ୍ତୁ, ପିଲା ସବୁ ଆଉଛନ୍ତି।
ହାଇ କରିଦେଲ, ହାଇ କରିଦିଅ।
ହାଇ କରିଦିଅ ପିଲାମାନେ, ହାଇ ହାଇ, ବାଏ ବାଏ। ଇଏ ଦେଖନ୍ତୁ ଭାଇ, ଦବି ଯାଉଛି। ଏ ବାଳ ଦେଖନ୍ତୁ ଜନ୍ଦା। ଏମାନେ ଆକ୍ଚୁଆଲି ବହୁତ ଭଲ। ୟାକୁ ଦେଖିପାରୁଥିବେ, ୟାକୁ କୁହନ୍ତି କୋଉ ଜନ୍ଦା? ୟାକୁ ବାଲି ଜନ୍ଦା କୁହନ୍ତି, ବୁଝିଲେ ନା? ଇଏ ଦେଖନ୍ତୁ ବିଲ, ଏଠି ଧାନ ରୁଆଯାଏ ଧାନ। ପିଲାମାନେ ଝାଡ଼ା ବସିବା ପାଇଁ ଜାଗା ପ୍ଲେସ୍ ନିଜ ନିଜର ଖୋଜି ନିଅ। ମୁଁ ତ କହିଦେଇଛି, ମୁଁ ଭାଇ ପଟା ପଥରରେ ବହିବି। ଦେଖନ୍ତୁ, ଇଏ ଇଟା ଭାଟି, ଜଣେ ଏଠି ଇଟା କରିଥିଲେ। ଏପଟା ହେଉଛି ମଶାଣି ହତା, ବୁଝିଲେ ନାଇଁ? କିନ୍ତୁ ଆଜି କିଛି ନାହିଁ, ଆଜି ସମସ୍ତେ ଆମ ଗାଁ ଲୋକରା କିଛି ନାହିଁ। ଇଏ ଦେଖନ୍ତୁ, ଇଏ ହେଉଛି କି ଗଛଟା ଆପଣମାନେ କୁହନ୍ତୁ। ତୁ ଜଗନିଖିଆ କହିଦେଲୁ ଆଗରେ କ'ଣ ହବ? ନଈରେ ପାଣି ନାହିଁ ଆକ୍ଚୁଆଲି, ଅଳ୍ପ ପାଣି ବଢ଼ୁଥିଲା। ଯେହେତୁ ପ୍ରଥମ ବର୍ଷା ହେଇଛି, ଅଳ୍ପ ପାଣି ବଢ଼ୁଛି। ପ୍ରାୟ ଜାଗାରେ ଯେତେବେଳେ ମୁଁ ନବମ ଦଶମ ପଢ଼ୁଥିଲି, ଟିକଟକ୍ ଆସିଥିଲା, ସେଇ ସମୟରେ ମୁଁ ଏଇ ଜାଗାରେ ଭିଡ଼ିଓ ବନେଇଥିଲି। ସେଇ ଗୀତଟା କ'ଣ? ଇଏ ମୋ ଥିଲା କ୍ୟାମେରାମ୍ୟାନ୍ କହିବ। ରଙ୍ଗୁଲି ରଙ୍ଗୁଲି ଥିଲା। ହଉ। ହଁ, କେଜାଣି। ଏଇଠି ଦେଖନ୍ତୁ, ଏ ଶୁଣ ଶୁଣ, ମେଣ୍ଟାଲ ଟୁକାର ଗୋଟେ ଡାଇଲଗ ଆସିଥିଲା। ମୁଁ ଏଇଠି ଡାଇଲଗଟା ଆମେ ସୁଟ୍ କରିଥିଲୁ। ଏଇଠୁ ଗାଡ଼ି ସେତେବେଳେ ପୁରା ଚିଆଁ ଥିଲା, ବୁଝିଲେ କି ନାଇଁ? ମେଣ୍ଟାଲ ଟୁକା ଦେଖିବେ, ଯୋଉ ଡାଇଲଗଟା ଥିଲା ତ ଭାଇ ଯୋଉଠିକାର ରାଜା ହେଇଥାବ। ହଁ, ଏଇ ଗୀତଟା ଦେଖନ୍ତୁ। ଏଇ ଟୁକା କେଡ଼େଟେ ହେଲା ନା, ତା ଗୋଡ଼ଠୁ ମୁଣ୍ଡ ଯାଏ ଆପଣଙ୍କୁ ଦେଖାଉଛି। ତା ଗୋଡ଼ଠୁ ମୁଣ୍ଡ ଯାଏ ଦେଖନ୍ତୁ, ଦେଖନ୍ତୁ କେଡ଼େଟେ ହେଲା ନା, ନାଜ କରିକି ପଳେଇଲା। ଆଉ ଗୋଟେ ଆପଣମାନଙ୍କୁ ଗୋଟେ ମୁଁ ଶୁଣନ୍ତୁ, ଆପଣମାନଙ୍କୁ ଗୋଟେ ଇମ୍ପୋର୍ଟାଣ୍ଟ ଜାଗା ଦେଖାଉଛି। ଏଇ ଜାଗାଟା ଦେଖନ୍ତୁ, ଯେତେବେଳେ ମୁଁ ଛୋଟ ଥିଲି ଏଇ ଜାଗାରେ ମୁଁ ଝାଡ଼ା ବସିଥିଲି। ଏଇଟା ଝାଡ଼ା ବସିଥିଲି। ଏଇ ଗଛ ଗୁଡ଼ା ଦେଖନ୍ତୁ, ନଦୀ କୂଳରେ ଏଇ ଗଛ ଗୁଡ଼ା ଥାଏ। ଆମେ ଆପଣମାନଙ୍କୁ ବିଶେଷ ସୂଚନା, ବିଶେଷ ଏବେ ଏବେ ଅପଡେଟ୍ ଆସିଲା, ଯୋଉଟାକି ଦେଖାଗଲା। ଏବେ ଆମେ ଯୋଉ ସୂତି କଣ୍ଟା ପକାନ୍ତି, ଏଇ ଗଛର ଡାଳକୁ ଆମେ ବାନ୍ଧନ୍ତି, ବୁଝିଲେ? କାହିଁକି ନା ଇଏ ହାଲକା ଥାଏ, ଯୋଉଥିପାଇଁ କି ବାନ୍ଧିଥାଉ, ମାଛ ଖୁମ୍ପିଲା ବେଳେ ଜଣା ପଡ଼ିଯାଏ।
ସେଇ ଗଛର ନାଁଟା ଆପଣମାନେ କହିବେ। ଇଏ ହେଲା ସୁଲ ଗଛ। ଆଉ ଆପଣମାନଙ୍କ ପାଖକୁ ନିକଟ ପାଣି ପାଖକୁ ନେଇକି ଯାଉଛି। ଇଏ ଦେଖନ୍ତୁ ପଟାପତ୍ର, ଏଇଠି ଆମେ ବହୁତ ସାରା ଭୋଜି କରି ଖାଇଛୁ। ଇଏ ଆଇଫୋନଟା ଦେଖିବେ କି? ଇଏ ଭିଡ଼ିଓ ଦେଖୁଛି ଆଇଫୋନରେ ଏବେ କଳ୍କି ନା, ଏଇଟା ଓଡ଼ିଆ ଫିଲ୍ମଟା ତ। ଦେଖନ୍ତୁ, ଇଏ ଫିଲ୍ମ ଦେଖୁଛି। ଇଏ ଦେଖନ୍ତୁ, ଟୁଆ ଟୁଇ ଦେଖୁଛି କାର୍ଟୁନ। ଯିଏକି ଦଶମ ପାସ୍ କରିଛି ଏଇ ବର୍ଷ, ଟୁଆ ଟୁଇ କାର୍ଟୁନ ଦେଖୁଛି। ତ ଆପଣମାନଙ୍କୁ ନଉଛି କୋଉ ଜାଗାକୁ କହିଲେ ପାଣି। ଛୋଟବେଳେ ଏଇ ପାଣିରେ ଆମେ ଗାଧେଇଛୁ। ଏଇ ନଈରେ ବହୁତ ସାରା ସ୍ମୃତି ଅଛି। ଆପଣମାନଙ୍କୁ ଏବେ ତ ଏତିକି ପାଣି ଦେଖାଉଛି। ଗଣେଶ ପୂଜା ସମୟରେ ଆଉ କିଛିଟା ରଥଯାତ୍ରା ପରେ ପରେ ଏ ନଈ ପୁରା ଦି କୂଳ ଖାଇକି ଆସିବ, ପୁରା ଦି କୂଳ ଖାଇକି ଆସିବ। ମାନେ ପୁରା ଦେଖନ୍ତୁ, ଏଇ ଲାଷ୍ଟରୁ ପାଣି ପୁରା ସେପଟ ଲାଷ୍ଟ ପର୍ଯ୍ୟନ୍ତ ହେବ ପାଣି, ବୁଝିଲେ କି? ଇଏ ଦେଖନ୍ତୁ ଗଛ, ଏଠି ଆମକୁ ଗାଧେଇବା ପାଇଁ ବହୁତ ସୁନ୍ଦର ଲାଗେ। ଏଇ ଜାଗାରେ ମଧ୍ୟ ପାଣି ଯାଉଥାଏ, କିନ୍ତୁ ଏବେ ଯେହେତୁ ପାଣି କମ୍ ଅଛି, ସବୁଆଡ଼େ ପୁରା କାଦୁଅ ପାଣି। ଦେଖନ୍ତୁ, ଯେହେତୁ ପ୍ରଥମ ବର୍ଷାର ପାଣି ଇଏ, ତ ପୁରା କାଦୁଅ ପାଣି ଅଛି। ବେଙ୍ଗ ପୁରା ମହାରାଜ ମାନେ ଏବେ ବେଙ୍ଗ ମହାରାଜ ମାନେ ସମସ୍ତେ ଏବେ ନାଚୁଛନ୍ତି, ଗୀତ ଗାଉଛନ୍ତି, ଡାନ୍ସ କରୁଛନ୍ତି, କାହିଁକିନା ତାଙ୍କର ଏବେ ମ୍ୟାରେଜ ହେଉଛି। କହିବାକୁ ଗଲେ ତାଙ୍କୁ ମ୍ୟାରେଜ ଭୋଜି ମିଳୁଛି। ଦେଖନ୍ତୁ। ତ ଆପଣମାନଙ୍କୁ ଦେଖେଇଲି। ଏବେ ପିଲାମାନେ ସମସ୍ତେ ବିଜି ହେଇଗଲେଣି, ଯେହେତୁ ସନ୍ଧ୍ୟା ହେଇ ଆସୁଛି ନଦୀ କୂଳରେ। ତାପରେ ଅଧିକ ଟାଇମ୍ ବି ଏଠି ରହିହେବନି, କାହିଁକିନା ସନ୍ଧ୍ୟା ହେଇଗଲା ପରେ ବର୍ଷାର ବି ଅଛି ମାହୋଲ। ଦେଖନ୍ତୁ, ବର୍ଷା ବି ପୁରା ଢାଙ୍କିକି ଅଛି, ବର୍ଷାର ବି ମାହୋଲ ଅଛି, ଯାହାକି ବର୍ଷା ଆସିଗଲେ ଆମେ ହୁଏତ ବର୍ଷାରେ ଭିଜି ଯାଇପାରୁ। ସେଥିପାଇଁ ଯେହେତୁ ମୋବାଇଲ ଧରିକି ଆସିଛନ୍ତି ପିଲାମାନେ ସମସ୍ତେ, ଆମେ ଏବେ ପଳେଇବୁ। କିଟା କିଟା?
ମାନେ ସବୁ ରାତା ମାନେ 24ଟା 20ଟା ଯାକର
ଏ ଫ୍ରି ଫାୟାର।
ମୋବାଇଲ ଲାଜ ଲାଗିବ ଯେ।
ଏଟା ଆଇଫୋନଟା ଆମର ବାଳ, ତମେ ନାଚ। ଇୟାର ଆଇଫୋନ ଆକ୍ଚୁଆଲି ଏଇଟା ହଉଛି ଆଇଫୋନ। ଇଏ ପୁଣି ଦେଖୁଛି, ଦେଖନ୍ତୁ, ଟୁଆଣ୍ଟୁ ଏ ପୁରା କ୍ଲିୟର ଆସୁଛି, ଦେଖନ୍ତୁ। ଆପଣମାନେ ଟିକେ ଦେଖିଦିଅନ୍ତୁ। ହଉ, ହାଏ ଗାଇସ୍, ତ ଫାଇନାଲି ସରିଗଲା। ଆମେ ଏବେ ଆମ ନିତ୍ୟକର୍ମ ଯାହା ପାଇଁ ଆସିଥିଲୁ, ଆପଣମାନଙ୍କୁ ପ୍ରଥମରୁ କହିସାରିଛି। ଦୟାକରି କେହି ଗାଳି କରିବେନି, ବୁଝିଲେ କି? ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଆମେ ଆସିଛୁ କେତେ ଜଣ କହିଲେ? 2, 4, 5, ମୋତେ ମିଶେଇକି 6 ଜଣ।